କୃଷ୍ଣାକୁ ଛାଡ଼ି ବଞ୍ଚି ପାରିବିନି।
ଶ୍ୟାମା, ତମେ ମୋତେ ବିଶ୍ୱାସ ନ କରିପାର, ନିଜ କୃଷ୍ଣଙ୍କୁ ତ ବିଶ୍ୱାସ କର। କିଛି ହବନି କୃଷ୍ଣର। ଆଜି ଆମେ କୃଷ୍ଣ ପାଇଁ ଏକ ହେଇଛେ। ଶ୍ୟାମା, ଯେତେଦିନ ଆମେ ବଞ୍ଚିଥିବା କୃଷ୍ଣ ଦେହରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ଦବାନି, କୌଣସି ଦିନ ନୁହେଁ।
ମା, ଏନଫ୍ is enough. ଏତେ ଭାବିବା କିଛି ଦରକାର ନାହିଁ, ସେମିତି କିଛି ବି ହବନି।
ହବନି ମାନେ? ହବନି ମାନେ କଣ? ଏତେ ସିଓର ହଉଛୁ କେମିତି ତୁ?
ମା, ତମେ ମତେ କଣ ଭାବୁଛ କହିଲ? ମୁଁ ଏତେ ବଡ ଭୁଲ କାମ କରେନି। ଆଉ ସେ ପାର୍ବତୀ ପୁଅ ମାନେ ଗୋପାଳ ଦ୍ୱାରା ତାକୁ ଏ କାମ କିଏ କରେଇଛି ସିଏ ବି ଏ କଥା ଜାଣିନି।
It's okay, ସେ ତୋ କଥା ଜାଣିନି, କିନ୍ତୁ ଗୋପାଳ ସେ ପିଲାଟାକୁ ଜାଣେ ଯିଏ ଗୋପାଳକୁ ଟଙ୍କା ଦେଇଛି। ଗୋପାଳ ମୁହଁ ଖୋଲି ଦେଇପାରେ, ତା କଥା କହି ଦେଇପାରେ, ସେତେବେଳେ କଣ ହବ? ଦେଖ ଦେଖ, ହସୁଛି ଦେଖ, ହାଁ ହାଁ କରି। କିରେ, ହସୁଛୁ କାହିଁକି ତୁ?
ମା, ଏଇଟା ଡିଜିଟାଲ କ୍ରାଇମର ଯୁଗ। ଆଉ ଯୋଉ ପିଲାଟା ଗୋପାଳ ଦ୍ୱାରା ଏ କାମଟା କରଉଛି ସେ ବି ତ ମତେ ଜାଣିନି, କୌଣସି ଦିନ ଆଖିରେ ଦେଖିନି ମତେ। ଇଭିନ୍ ଯୋଉ ସିମ୍ କାର୍ଡରେ ମୁଁ ତା ସହିତ କଥା ବି ହେଇଛି, ସେଇ ସିମ୍ କାର୍ଡ ଗୁଡା ଗୋଟେ ବି ମୋ ନାଁରେ ନାହିଁ। ଯଦି ଗୋପାଳ କେବେ କାହାକୁ କହିବି ଦିଏ, ତେବେ ମୋ ନାଁ କୌଣସି ପ୍ରକାରେ ସାମ୍ନାକୁ ବି ଆସିବନି।
ବାବା, ମୁଁ ତ କ୍ରାଇମ୍ ଜାଣିଥିଲି, ମୋ ଝିଅ ଡିଜିଟାଲ କ୍ରାଇମ୍ ଜାଣେ। ଆରେ ରାଧା, ମୋର ଏଇ ବୋକି ଝିଅଟା ଏତେ ବୁଦ୍ଧିମତୀ କେବେଠୁ ହେଇଗଲା?
ମା, ଚାପ ପଡ଼ିଲେ ସବୁ କରିବାକୁ ପଡେ।
ଯା ହଉ, ଗୋଟିଏ ଶାନ୍ତି ମିଳିଲା ଜାଣିଛୁ ରାଧା, ଯେ ମୋ ରାଇ ଡାର୍ଲିଂ ରାସ୍ତାରେ ଆଉ କୌଣସି ବାଧା ନାହିଁ। ଏଇ ସଙ୍ଗୀତର ମହାଯୁଦ୍ଧରେ ହାତରେ ଟ୍ରଫି ନବାକୁ ମୋ ରାଇକୁ ଆଉ କେହି ବାଧା ଦେଇପାରିବେନି। ଯଦି ଏଇ ଯୁଦ୍ଧଟାରେ ଝିଅଟା ହାରି ଯାଇଥାନ୍ତା ନା ରାଧା, ମୁଁ ତା ଆଡ଼କୁ ଚାହିଁ ପାରିନଥାନ୍ତି ରେ। ମୋ ରାଇର ବହୁତ ମନ ଖରାପ ହେଇଯାଇଥାନ୍ତା ରାଧା, ତାର ମନ ବହୁତ ଖରାପ ହେଇଯାଇଥାନ୍ତା।
ମା, ରାଇ ମୋ ଝିଅ, ତାର କେବେ ବି ମନ ଖରାପ ହେଇ ହିଁ ପାରିବନି। ଆଉ ତା ଜୀବନରେ ଯଦି କୌଣସି ଦିନ ଟିକେ ସମସ୍ୟା ବି ଆସେ, ତା ସମାଧାନ ତା ମା କରିବ।
ନା ନା, ଏସବୁ ମୁଁ ଆଉ ଭାବିବିନି। ଯାହା ହେଇଛି ଭଲ ହେଇଛି, ନହେଲେ ଖାଲିଟାରେ କିଏ ଏମିତି ଲକ୍ଷ ଲକ୍ଷ ଟଙ୍କା ମୋତେ ଆଣିକି ଘରେ ଦେଇଯିବ?
କଣ ଭାଇ ଗୋପାଳ, କହ।
ହଁ ହଁ, ମୁଁ କହୁଛି। ଆପଣଙ୍କ କାମ ତ ହେଇଯାଇଛି, ଏବେ ବାକି ଟଙ୍କାଟା କେତେବେଳେ ପାଇବି?
ଆରେ, ତୋ ଘରେ ଆଜି ଏତେ ବଡ ଦୁର୍ଘଟଣାଟା ଘଟିଗଲା, ଆଉ ତୁ ଏବେ ଟଙ୍କା ଚିନ୍ତା କରୁଛୁ?
ଏ ଶୁଣନ୍ତୁ, ଏସବୁ ଫାଲତୁ କଥା ନା କହି ମୋ ସମୟ ନଷ୍ଟ କରିବେନି। ଆପଣ ଆଉ ମୁଁ ଦୁହେଁ ଯାକ ଟଙ୍କା ପାଇଁ କାମ କରିଛେ।
ସେ କଥା ତ ଜାଣିଛି ଗୋପାଳ।
ତାହେଲେ ଆପଣଙ୍କ କାମ ତ ହେଇଯାଇଛି, ମୋର ବାକି ଟଙ୍କାଟା ମୋ ହାତକୁ ଆସିଗଲେ ଭଲ। କେତେବେଳେ କୋଉଠି ଦେବେ ଏବେ ହିଁ କୁହନ୍ତୁ।
ଆରେ, ମୁଁ କଣ ପଳେଇ ଯାଉଛି ନା କଣ? ଠିକ ଅଛି, କାଲି ସକାଳେ ଆସି ନେଇଯା।
ଏ ଶୁଣନ୍ତୁ, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ସମୟ ମୋ ପାଖରେ ନାହିଁ, ମୋର ଏବେ ଟଙ୍କା ଦରକାର।
ଠିକ ଅଛି, ତୁ ଗୋଟେ କାମ କର, ଘରୁ ବାହାରି ଡାହାଣ ପଟେ ଯୋଉ ରାସ୍ତା ଅଛି ସେଇପଟେ ବଜାର ପାଖକୁ ଚାଲିଆ।
ମାନେ ସେ ପୋଖରୀ ପାଖ ଧାନମଣ୍ଡି ପାଖକୁ ତ?
ହଁ ହଁ, ସେଇଠିକି ଚାଲିଆ ଚାଲିଆ।
ଠିକ ଅଛି, ଯାଉଛି ମୁଁ।
କୋଉ ବିଷୟରେ କଥା ହଉଥିଲା ପିଲାଟା? ମୁଁ ତ ଶୁଣିଥିଲି ଏମାନେ ବହୁତ ଗରିବ, ଏ କ୍ରିଷ୍ଣା ଭାଇଟା ପଢ଼ାପଢ଼ି କରିବାଟା ବେକାର। ଆଉ ଏବେ କହୁଛି ଯାହା କରୁଛି ଟଙ୍କା ପାଇଁ କରୁଛି। ଟଙ୍କା ପାଇଁ କି କାମ କରୁଛି ସେ? ଶୁଣିକି ତ ଲାଗୁନି କିଛି ଭଲ କାମ କରୁଛି।
ଆଚ୍ଛା ଅରୁଣ, ଏପଟେ କ'ଣ ଅବସ୍ଥା? ଡାକ୍ତର କ'ଣ କହିଲେ?
ଆପଣ ଚାଲି ଆସିଲେ ଭଲ ହେଲା। ଆପଣଙ୍କୁ ଫୋନ୍ ଲଗେଇଥିଲି, କଟିଗଲା।
ନା ନା, ତାପରେ ମୁଁ ବାରମ୍ବାର ତମକୁ ଟ୍ରାଏ କଲି, କିନ୍ତୁ ଏନଗେଜ୍ ଆସିଥିଲା ତ ସିଧା ଚାଲି ଆସିଲି।
ଆଉ କୁହନ୍ତୁନି, ବହୁତ ଜାଗାରୁ ଫୋନ୍ ଆସୁଛି। ତା ଛଡ଼ା ସହରର ହସ୍ପିଟାଲ ସହିତ ବାରମ୍ବାର ଫୋନ୍ରେ କଥା ହେବାକୁ ପଡୁଛି।
ହଁ, ମୁଁ ବୁଝିପାରୁଛି। ଆଚ୍ଛା ଆଚ୍ଛା ନିଖିଲ, କହୁଥିଲି କ'ଣ କି ତା ମୁହଁରୁ ରକ୍ତ ବାହାରିବା ବନ୍ଦ ହେଇଯାଇଛି, ଡାକ୍ତର କ'ଣ କହିଲେ?
ମଉସା, ଡକ୍ଟର ଏକ୍ଜାମିନ୍ କରୁଛନ୍ତି, let's C.
ସେପଟେ ଦିଦି ଏତେ କନ୍ଦାକଟା କରୁଛନ୍ତି, ଗୋଟେ ଭଲ ଖବର ନ ନେଇଗଲେ ମୁଁ ଦିଦିଙ୍କ ସାମ୍ନାରେ ଠିଆ ହେଇପାରିବିନି।
କ'ଣ ଚାହୁଁଥିଲେ ଆଉ କ'ଣ ହେଇଗଲା। ଏବେ ଠାକୁରଙ୍କ ଦୟାରୁ ମୋ ଝିଅଟା ଭଲ ହେଇଯାଉ, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଶ୍ୟାମା।
ସେଇଆ ତ, ଏତେ ଭଲ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା, ଆଜି ହିଁ ଶ୍ୟାମାର ସବୁକିଛି ମନେ ପଡ଼ିଥିଲା। ତା ଭିତରେ କୋଉଠୁ କ'ଣ ହେଇଗଲା କେଜାଣି ସବୁ।
କିନ୍ତୁ କେମିତି ଯେ ଏସବୁ ହେଇଗଲା ମୁଁ କିଛି ବୁଝିପାରୁନି।
ଟିକେ ଧୈର୍ଯ୍ୟ ଧର ବଡ଼ ଭାଇ, ଆଗ ଡକ୍ଟର କ'ଣ କହୁଛନ୍ତି ସେଇଟା ତ ଦେଖ।
ଏଇ ତ ଡାକ୍ତର ବାବୁ।
ସାନ ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଝିଅ କେମିତି ଅଛି କୁହନ୍ତୁ ନା।
ଓ ଡକ୍ଟର,
ମୋ ଝିଅ, ସାନ ବାବୁ ପଚାରନ୍ତୁ ନା, ମୋ ଝିଅ କେମିତି ଅଛି କୁହନ୍ତୁ ନା।
ଶ୍ୟାମା, ଶ୍ୟାମା ପ୍ଲିଜ। ଡକ୍ଟର, ଆପଣ କିଛି ଲୁଚାନ୍ତୁନି, ସତ କୁହନ୍ତୁ କୃଷ୍ଣାର କ'ଣ ହେଇଛି? ତା ଗଳାରୁ ରକ୍ତ ବାହାରିବା ବନ୍ଦ ହେଲା ନା ନାହିଁ?
ତା ତ ହେଇଛି, ତେବେ
ତେବେ କ'ଣ ଡକ୍ଟର? ବେଶୀ ସିରିୟସ୍ ନୁହଁ ତ? ଆମେ ଟେନସନରେ ଅଛୁ।
ନା ନା, ଚିନ୍ତା କରିବାର କିଛି ନାହିଁ। ଆପଣମାନଙ୍କ ଝିଅ ଭଲ ଅଛି, ଠିକ୍ ଅଛି।
ଗୋଟେ ସେକେଣ୍ଡ ଡକ୍ଟର, ରକ୍ତ ବାହାରିବା ବନ୍ଦ ହେଇଯାଇଛି, କୃଷ୍ଣା ଠିକ୍ ଅଛି, ତାପରେ ବି ଆପଣଙ୍କୁ ଦେଖିକି ଏମିତି କାହିଁ ଲାଗୁଛି? ପ୍ଲିଜ୍ ପ୍ଲିଜ୍, ଆମ ପାଖରେ କିଛି ବି ଲୁଚାନ୍ତୁନି। କ'ଣ ହେଇଛି କୃଷ୍ଣାର? ସେ ସତରେ ଠିକ୍ ଅଛି କି ନାହିଁ କୁହନ୍ତୁ ପ୍ଲିଜ୍। ଆମକୁ ସାନ୍ତ୍ୱନା ଦେବା ପାଇଁ ଆପଣ କିଛି ବି କୁହନ୍ତୁନି। ଡକ୍ଟର, କୃଷ୍ଣାର ଯେମିତି କିଛି ବି ଖରାପ ନ ହୁଏ। ବହୁତ ବର୍ଷ ପରେ ମୁଁ ମୋ ଝିଅକୁ ଫେରି ପାଇଛି ଡକ୍ଟର।
ଦେଖନ୍ତୁ, ଖରାପ ମାନେ ତାର ଭୋକାଲ କର୍ଡଟା ଡ୍ୟାମେଜ ହେଇଯାଇଛି। ସେ ଏମିତି କିଛି ଖାଇଦେଇଛି ଯେ ଯୋଉଥିପାଇଁ ତାର ଗଳା ଉପରେ ଖରାପ ପ୍ରଭାବ ପଡ଼ିଛି। ବାକି ଆଉ ଶାରୀରିକ ସମସ୍ୟା ସେମିତି କିଛି ନାହିଁ।
ଆଚ୍ଛା, କୃଷ୍ଣାକୁ କ'ଣ କୋଉଠିକି ସିଫ୍ଟ କରିବାକୁ ପଡ଼ିବ? ସହରର ଗୋଟେ ବଡ଼ ହସ୍ପିଟାଲ ସହ ଆମେ କଥା ହେଇସାରିଛୁ।
ଏଇଟା କ'ଣ ଗୋଟେ ପ୍ରଶ୍ନ? ସିଫ୍ଟ ତ କରିବାକୁ ପଡ଼ିବ।
ହଁ, ବସନ୍ତ ଭାଇ ତ ସବୁ ବ୍ୟବସ୍ଥା କରିକି ରଖିଛନ୍ତି, ଆଉ ଆମ୍ବୁଲାନ୍ସକୁ ମୁଁ ନେଇ ଆସିଛି। ଏଠି ପ୍ରାଇମେରୀ ଟ୍ରିଟମେଣ୍ଟଟା ହେଇଗଲା ପରେ ଆମେ ତାକୁ ସହରକୁ ନେଇଯିବା, ସେଇଆ ତ କଥା ହେଇଯାଇଛୁ ଆମେ। ଡାକ୍ତର ବାବୁ, ଆପଣ ଆମକୁ କୁହନ୍ତୁ ଯେ ଏବେ ତାକୁ ସିଫ୍ଟ କରିହେବ କି ନାହିଁ।
କିଛି ମନେ କରିବେନି ଆପଣ। ବଡ଼ ହସ୍ପିଟାଲ ମାନେ ଆପଣମାନେ ସହରର କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲ କଥା କହୁଛନ୍ତି, ଏଇଆ ତ?
ଅବଶ୍ୟ ଆମେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ବିଖ୍ୟାତ ENT doctor M ମିଶ୍ରଙ୍କ ସହିତ ଆମେ କଥା ହେଇସାରିଛୁ।
ଦେଖନ୍ତୁ, ମୁଁ ବୁଝୁଛି ଯେ ଆପଣମାନେ ସହରର ମଣିଷ, ଗାଁର ଏ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଉପରେ ଆପଣଙ୍କର ଟିକେ ବି ଭରସା ହେବନି, ଆଉ ନ ହେବା ବି କଥା। କିନ୍ତୁ ଦେଖନ୍ତୁ, ବିପଦ ସମୟରେ କିନ୍ତୁ ଏଇ ସରକାରୀ ହସ୍ପିଟାଲର ଚିକିତ୍ସାରେ ହିଁ ଆପଣଙ୍କ ଝିଅ ଭଲ ହେଇଗଲା। ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେଉଁ ପ୍ରକାରର ଟ୍ରିଟମେଣ୍ଟ, ଯେଉଁ ପ୍ରକାରର ମେସିନାରୀ ଆଉ ଯେଉଁ ପ୍ରକାରର ସୁବିଧା ସୁଯୋଗ ଥାଏ, ତାର କାଣିଚାଏ ବି ଏଠି ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖିବେ, ସେଠିକାର ଡାକ୍ତର ବି ଆପଣଙ୍କୁ ସେଇ ଏକା ରିପୋର୍ଟ ଦେବେ। ତା ଗଳାକୁ ଗୋଟେ ବିଶେଷ ଧରଣର କେମିକାଲ ଚାଲିଯାଇଥିଲା, ଆଉ ସେଇଥିପାଇଁ ତାର ଏ ଅବସ୍ଥା।
କେମିକାଲ? ସାନ ବାବୁ, ସେଇଟା କେମିତି ସମ୍ଭବ? କୃଷ୍ଣ ତ ସବୁ ସମୟରେ ଆମ ପାଖରେ ଥିଲା, ଆମ ଆଖି ସାମ୍ନାରେ ଥିଲା, ତାହେଲେ?
ମୁଁ ତ ସେଇଟା ହିଁ ବୁଝିପାରୁନି। ଆମେ ଯାହା ଯାହା ଖାଇଛୁ କୃଷ୍ଣା ବି ସେଇଆ ହିଁ ଖାଇଛି, ତାହେଲେ ତା ଗଳାକୁ କେମିକାଲ ଗଲା କେମିତି?
ଦେଖନ୍ତୁ, ସେ କଥା ତ ମୁଁ କହିପାରିବିନି, ଆପଣଙ୍କ ଝିଅକୁ ଆପଣ ପଚାରିଦେବେ ପରେ। ସମ୍ଭବତଃ ପାଣି କିମ୍ବା ତରଳ ଜାତୀୟ ପଦାର୍ଥରେ ମିଶିଥିଲା, ଆଉ ସେଇଟାକୁ ସେ ପିଇ ଦେଇଥିବ।
ପାଣିରେ କେମିକାଲ ମିଶା ହେଇଥିଲା, ଆଉ ସେଇ ପାଣିକୁ କ୍ରିଷ୍ଣା ହିଁ ପିଇବାର ଥିଲା। କାହିଁକି ଠାକୁରେ, କାହିଁକି?
ସେସବୁ କ୍ଲିନ୍ କରିଦିଆଯାଇଛି, କିନ୍ତୁ ସେଇ ଭୋକାଲ କର୍ଡ ଭିତରେ ଗୋଟାଏ ଜାଗା ଆଫେକ୍ଟେଡ୍ ହେଇଯାଇଛି, ଆଉ ସେଇ ଜାଗାରୁ ବ୍ଲିଡିଂ ହେଉଥିଲା।
କିନ୍ତୁ କ'ଣ ଡକ୍ଟର?
ଭୟ କରନ୍ତୁନି, ରକ୍ତ ବାହାରିବାର ଆଉ କୌଣସି ଚାନ୍ସ ନାହିଁ। ତେବେ ସେଥିପାଇଁ କିନ୍ତୁ ତାକୁ ଆଟଲିଷ୍ଟ ଗୋଟାଏ ମାସ ଭଏସ୍ ରେଷ୍ଟରେ ରହିବାକୁ ପଡ଼ିବ।
ତାହେଲେ ସଙ୍ଗୀତର ମହାଯୁଦ୍ଧ?
ଆଚ୍ଛା, ସିଏ ତ ଗୀତ ଗାଏ ବୋଲି କହୁଥିଲେ ନା? ସେ ଗୀତ ଗାଇ ଗାଇ ଏମିତି। ଆଚ୍ଛା, ଯାହା ବି ହଉ, ପରେ କ'ଣ ହବ କହିପାରୁନି। ତେବେ ବର୍ତ୍ତମାନ କିନ୍ତୁ ଗୀତ ଗାଇବା ଏକଦମ ବନ୍ଦ। ଖାଲି ଗୀତ କାହିଁକି, କଥା କହିବା ବି ଫୁଲି ରେଷ୍ଟ୍ରିକ୍ଟେଡ୍, କାରଣ ଏଇ ଧରଣର କେମିକାଲ୍ସ ଗଳାରେ ବହୁତ ଭୟଙ୍କର ପ୍ରଭାବ ପକାଇଥାଏ। ସେ କ୍ଷେତ୍ରରେ ବହୁତ ଶୀଘ୍ର ସେଟା କ୍ଲିନ୍ କରିଦିଆଯାଇପାରିଛି, ସେଇଟା ଗୋଟେ ଭଲ କଥା। ତେବେ
ତେବେ କ'ଣ କୁହନ୍ତୁ ନା ଡକ୍ଟର।
ତେବେ କ୍ଷତଟା ସମ୍ପୂର୍ଣ୍ଣ ଭଲ ନହେଲେ ଏବେ ବି କହି ହେଉନି ଯେ କ'ଣ ଅବସ୍ଥା ହେଇପାରେ। କ୍ଷତ ଭଲ ନହେବା ଆଗରୁ ସେ ଯଦି ଭଏସ୍ ରେଷ୍ଟ ନ ନିଏ, ସେ କ୍ଷେତ୍ରରେ ସେ ଆଦୌ କେବେ କଥା କହିପାରିବ କି ନାହିଁ ସେ କଥା କହିହେବନି। କଥା କହିଲେ ତାର କ୍ଷତ ବଢ଼ିବ, ଆଉ କ୍ଷତଟା ବଢ଼ିଲେ ତାର ଭୋକାଲ କର୍ଡ ଉପରେ ମାରାତ୍ମକ ପ୍ରଭାବ ପଡ଼ିବ।
ତାହେଲେ ତା କମ୍ପିଟିସନର କ'ଣ ହବ? ସେ କେମିତି ଗୀତ ଗାଇବ? ସାନ ବାବୁ କୁହ ନା, ସିଏ ତାହେଲେ କେମିତି ଗୀତ ଗାଇବ? ସେ ଯଦି ଗୀତ ଗାଇ ନ ପାରିବ ତାହେଲେ ତମେ ହିଁ କୁହ ନା।
Shyama, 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 please, please calm down, calm down Shyama, please.
ଦେଖନ୍ତୁ, ଭବିଷ୍ୟତ କଥା ଭାବି ହିଁ ତାର ଏବେ ଏଇ କମ୍ପିଟିସନରୁ ଓହରି ଆସିବାଟା ଉଚିତ। ବାକି ତ ଆପଣଙ୍କ ଝିଅ ସେ, ଆପଣମାନେ ଯାହା ଠିକ୍ ମନେ କରିବେ ସେୟା କରିବେ।
ନା ନା, ଆପଣ ଯେତେବେଳେ କହୁଛନ୍ତି, thank you, thank you so much for your advice.
ଆଚ୍ଛା ହଉ, ଏବେ ଆପଣମାନେ ଭିତରକୁ ଯାଆନ୍ତୁ, ଯାଇକି ଆପଣଙ୍କ ଝିଅ ସହିତ ଦେଖା କରିନିଅନ୍ତୁ।
ଏବେ ଯାଇ ହବ ତ?
ନିଶ୍ଚୟ, ତାକୁ ଆପଣ ଦମ୍ଭ ଦିଅନ୍ତୁ, ହେଲେ କଥା କହିବାକୁ ଦେବେନି। Okay, you are most welcome.
Sure doctor, thank you, thank you so much.
Nikhil, ଡାକ୍ତର ବାବୁ ଯାହା କହିଲେ କହିଲେ, ଆମର କିନ୍ତୁ କ୍ରିଷ୍ଣାକୁ ନେଇ ସାଙ୍ଗେ ସାଙ୍ଗେ ସହରକୁ ଚାଲିଯିବା ଉଚିତ।
ଏକଦମ ଠିକ୍ କହିଛନ୍ତି ମଉସା। ଏବେ ଆମେ ବାହାରି ପଡ଼ିଲେ ଭୋର ଭୋରୁ ପହଞ୍ଚିଯିବା।
ମୁଁ କ'ଣ କହୁଥିଲି କି ଚାଲ ଆମେ କ୍ରିଷ୍ଣା ସାଙ୍ଗରେ ଦେଖା କରିନେବା।
ହଁ, ସେଇଟା ଭଲ ହବ।
ହଁ, ଚାଲ
ଚାଲ ଚାଲ।
ଚାଲ।
ଚାଲ ଶ୍ୟାମା।
ମା, ମୋ ଗୀତ ସେମାନଙ୍କୁ ବହୁତ ପସନ୍ଦ ହେଇଛି। ମା, ବହୁତ ପସନ୍ଦ ହେଇଛି।
ମୁଁ ଜାଣିଥିଲି ମା, ତୋ ଗୀତ ସେମାନଙ୍କର ନିଶ୍ଚୟ ପସନ୍ଦ ହବ। ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ତୁ ନିଶ୍ଚୟ ପାରିବୁ, ମୁଁ ଜାଣିଥିଲି।
ଦେଖ କୃଷ୍ଣ, ଏ ସଙ୍ଗୀତର ମହାଯୁଦ୍ଧରେ କିଭଳି ଭାବରେ ସିଲେକ୍ସନ ହୁଏ ମୁଁ ଜାଣିନି, ପ୍ରୋସିଜିଅର କ'ଣ ମୁଁ ବି ଜାଣିନି, କିନ୍ତୁ ପ୍ରୋସେସ୍ ଯଦି ସତ ହେଇଥାଏ, I am sure ତମର ସିଲେକ୍ସନ ନିଶ୍ଚୟ ହେବ।
ମା, କ'ଣ ହେଇଛି କହ ମତେ।
ମା, ମୁଁ ଚାନ୍ସ ପାଇଯାଇଛି। ମୋ ଗୀତ ସେମାନଙ୍କୁ ବହୁତ ପସନ୍ଦ ହେଇଛି।
ଠାକୁରେ, ତମେ ମତେ ଯାହା ଯାହା ଦେଇଛ ସବୁ କିଛି ଫେରେଇ ନିଅ, ମୋର କିଛି ବି ଦରକାର ନାହିଁ। କିନ୍ତୁ ମୋ ଝିଅ ପାଖରୁ ଗୀତ ଛଡ଼େଇ ନିଅନି। ଗୀତ ହଉଛି ତାର ଜୀବନ।
କୃଷ୍ଣା, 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 ତୁ ଠିକ ଅଛୁ ତ? ନା ନା, କଥା ହେବାକୁ ଚେଷ୍ଟା କରନା।
କୃଷ୍ଣା, କୃଷ୍ଣା, କୋଉଠି କଷ୍ଟ ହଉଛି
ମୁଁ ଜାଣିଛି ବହୁତ କଷ୍ଟ ହଉଥିବ।
ହଁ ହଁ।
କହ ମତେ ମା। ଗଳାରେ କଷ୍ଟ ହଉଛି ନା? କିଛି ହବନି, ସବୁ ଠିକ ହେଇଯିବ। ନା ନା ମା, ତୁ କଥା କହନା, ତୁ ଇଶାରାରେ କହ, ଆମେ ସବୁ ବୁଝିଯିବୁ। ତୁ ଇଶାରାରେ କହ। ଗାଇବୁ ତ ମା, ତୁ ଗୀତ ଗାଇବୁ, ତୁ ଜମା ବି ଚିନ୍ତା କରନା, ତୁ ନିଶ୍ଚୟ ଗାଇବୁ। ତୋ ମା କହୁଛି ତୁ ଗାଇବୁ, ଚିନ୍ତା କରନି ରେ ମା।
କି ଆଶ୍ଚର୍ଯ୍ୟ କଥା କହିଲ ସମୁଦୁଣୀ। ହଁ, ଯିବାକୁ କହିଲେ କହିବେ ବୟସ ହେଲାଣି ନେଇଯିବୁନି। ହଁ, ଘରେ ଯେ ଦି ଜଣ ଲୋକ ଅଛନ୍ତି ସେମାନଙ୍କର ଚିନ୍ତା ହବନି? କୋଉ ଦିନ ଭାବନ୍ତିନି ଏମାନେ ଏସବୁ କଥା।
ଆଚ୍ଛା, ହେଲା ହେଲା, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଟିକେ ଚୁପ୍ ହେଇ ବସନ୍ତୁ। ଆମ ନାତୁଣୀର କୌଣସି କ୍ଷତି ହବନି। କୃଷ୍ଣ ଅଛନ୍ତି, କୃଷ୍ଣ ଅଛନ୍ତି। ଦେଖିଲେନି କି ସୁନ୍ଦର, କି ସୁନ୍ଦର ଭାବରେ କୃଷ୍ଣ ନିଜ ହାତରେ ସମସ୍ତଙ୍କୁ ମିଶେଇ ଦେଲା, ଶ୍ୟାମାକୁ ଫେରେଇ ଆଣିଲା। ଶ୍ୟାମାର ସବୁ କିଛି ମନେ ପଡ଼ିଗଲା। ନା ନା ସମୁଦୁଣୀ, ଠାକୁର ଏତେ ବଡ଼ ନିଷ୍ଠୁର ହେଇପାରିବେନି, ହେଇପାରିବେନି ଏତେ ବଡ଼ ନିଷ୍ଠୁର।
ଜାଣିନି ଠାକୁରଙ୍କ ମତିଗତି ମୁଁ ବୁଝିପାରୁନି। ମୋ କପାଳରେ ତ କେବେ ବି ସେ ଶାନ୍ତି ଲେଖି ନାହାନ୍ତି। ଆମମାନଙ୍କ ସାଙ୍ଗେ ଯାହା ହେଇଛି ହେଇଛି। କ୍ରିଷ୍ଣା ଗୋଟେ ଛୋଟ ଝିଅ, ଜୀବନଟା ଏବେ ଆରମ୍ଭ କରିଛି, ତା ଜୀବନରେ କାହିଁକି ଏମିତି ହଉଛି? ତାର ତ ଏବେ ସୁନ୍ଦର ଭାବେ ଜୀବନ ବଞ୍ଚିବା ଉଚିତ। ନିଜ ଜୀବନକୁ ସୁନ୍ଦର ଭାବେ ଆଗେଇ ନେଇଯିବ ସିଏ। ଗୀତ ଗାଇବ, ଗୀତ ତାର ସ୍ୱପ୍ନ, ଗୀତ ତାର ଧର୍ମ, ଗୀତ ହିଁ ତ ତା ଜୀବନ, ତା ମା ଭଳି। ହଁ, ସେଠି କିନ୍ତୁ ଦେଖ କେତେ ପ୍ରତିକୂଳ, କେତେ ବାଧା। କାହିଁକି ହଉଛି ଏମିତି? ଠାକୁର କହିପାରନ୍ତେନି ଥରକ ପାଇଁ ଯେ ଏମିତି ହବନି? କାଇଁ କହୁନାହାନ୍ତି ତ?
ହବନି ସମୁଦୁଣୀ, ହବନି। କୃଷ୍ଣ ତ ଶ୍ୟାମାର ଝିଅ। ଶ୍ୟାମା ସେଇ ଗୀତ ପାଇଁ କମ୍ କଷ୍ଟ କରିଛି ତାର ଛୋଟବେଳ ଠାରୁ। ଏଇ ଗୀତ ଆଉ ତା ପରିବାର, ଏଇ ଦିଟାରେ ତ ନିଜକୁ ହଜେଇ ଦେଇଥିଲା ସିଏ।
ସମୁଦୁଣୀ, ସେ କଥା ଶୁଣିଲେ ନା ମତେ ନିଜକୁ ଭାରି ଛୋଟ ମନେ ହୁଏ।
ନା ନା ସମୁଦୁଣୀ,
ନା ନା, ଦେଖ ନା, ଏଇ ରୁକୁ, ସେ ତ ମୋରି ଭଉଣୀ। ରୁକୁର ଝିଅ ରାଧାରାଣୀ, ସେ ବି ତ ମୋର ଆପଣାର ଲୋକ, ଠିକ ନା? ଏଇ ମୋର ନିଜର ଲୋକମାନେ ଶ୍ୟାମା ଉପରେ କମ୍ ନିର୍ଯାତନା କରିନାହାନ୍ତି, କୁହ କରିଛନ୍ତି ନା? ହଁ, କିନ୍ତୁ ଖୁସିର କଥା ଏଇଟା ଯେ ଶ୍ୟାମା ହାରି ଯାଇନି, ଲଢ଼େଇ କରିଛି, ସଂଗ୍ରାମ କରିଛି, ତିଷ୍ଠି ପାରିଛି। ଖାଲି ତିଷ୍ଠି ରହିନି, ପ୍ରତିଷ୍ଠା ପାଇଛି ଗୀତର ଦୁନିଆରେ। ହଁ,
କଣ ଆଉ କରିଥାନ୍ତୁ କୁହନ୍ତୁ? ସେତେବେଳେ ଆମ ପରିବାରରେ ଖାଲି ଅଭାବ ଆଉ ଅଭାବ। ଏଡ଼େ ଟିକିଏ ଝିଅ, ସେ ସବୁ କିଛି ବୁଝିପାରୁଥିଲା, ଜାଣିପାରୁଥିଲା।
ନା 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 ସମୁଦୁଣୀ ନା, ମୁଁ ତମକୁ କଷ୍ଟ ଦେବା ପାଇଁ ଏକଥା ଗୁଡ଼ା କହିନି। ପ୍ରକୃତରେ ପରିବାର ଚଳେଇଛି ସେ ତ ଭଲ, ଗର୍ବର କଥା, ଆନନ୍ଦର କଥା, ଠିକ ତ? ଗୋଟେ ଝିଅ ନିଜ ଗୋଡ଼ରେ ଛିଡ଼ା ହେଇ ନିଜ ବାପା ମାଙ୍କୁ ଚଳେଇ ନେଇପାରିଲା, ସେଟା କିଏ କରିବ? କେତେ ଜଣ ଝିଅ କରିବେ? ଶ୍ୟାମା ତ କମ୍ କଷ୍ଟ ପାଇନି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଈଶ୍ୱର କ୍ରିଷ୍ଣାର ଜୀବନକୁ ବି କାହିଁକି କାହିଁକି ଏଇଭଳି ଆରମ୍ଭ କଲେ? ଦେଖ, ଜନ୍ମ ବେଳୁ ବି କୋଉଠି ଆମଠୁ କେତେ ଦୂରରେ ସେ ବନାରସରେ ଯାଇ ବଡ଼ ହେଲା। ହଁ, ତାର ଏଇଭଳି ଭାବେ ବଡ଼ ହବା କଥା? ସେ ନିଖିଳ ଚୌଧୁରୀର ଝିଅ, ହଁ, ଚୌଧୁରୀ ପରିବାରର ଝିଅ, କୃଷ୍ଣ ସଙ୍ଗିନୀର ଝିଅ, ସେ ଏଠି ରାଜକନ୍ୟା ଭଳି ବଡ଼ ହେଇଥାନ୍ତା। ଠିକ ଅଛି, ସେଇଟା ମୁଁ ମାନିନେଲି। ଫେରି ଆସିଲା, ଆମ ପାଖକୁ ଫେରି ଆସିଲା। ହେଲେ ଏବେ ତ ଭଲ ଭାବେ ବଞ୍ଚୁ। ଏବେ କାହିଁକି କାହିଁକି ତା ସାଙ୍ଗେ ଏସବୁ ଘଟୁଛି? ଏବେ ତ ତା ମୁହଁରୁ ହସର ମୁକ୍ତା ଝରିବା କଥା, ସେ କଥା ନାହିଁ, ରକ୍ତ ଝରୁଛି କାହିଁକି?
ସତରେ ଏ ପ୍ରଶ୍ନର ଉତ୍ତର ଯଦି ଜାଣିଥାନ୍ତି ତାହେଲେ କିଛି କରିପାରିଥାନ୍ତି ସମୁଦୁଣୀ।
କୃଷ୍ଣା, ଏବେ ଆଉ କଥା କହନା, ସୁନା ଝିଅଟା ପରା। ଡାକ୍ତର ଉପରେ ତତେ ମନା କରିଛନ୍ତି କଥା କହିବାକୁ।
କୃଷ୍ଣା ଶୁଣ ନା, ବାହାରେ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଆମେ ତୋତେ ସହରର ଗୋଟେ ବଡ଼ ହସ୍ପିଟାଲକୁ ନେଇଯିବୁ, ତୁ ନିଶ୍ଚୟ ଭଲ ହେଇଯିବୁ। ତାପରେ ଯେତେ ଇଚ୍ଛା ସେତେ କଥା କହିବୁ, କିନ୍ତୁ ଏବେ କିଛି କହନା ପ୍ଲିଜ।
ଶୁଣିଲୁ ତ ତୋ ବାବା କ'ଣ କହିଲେ? ତୋର କିଛି ହବାକୁ ଦବନି, ତୋ ମା ବାବା ଅଛନ୍ତି ନା ତୋ ପାଖରେ, କିଛି ହବାକୁ ଦବନି ଆମେ। ତୁ କଥା କହନା, ତୁ ଖାଲି ଚୁପ୍ ହେଇକି ରହ, ହେଲା? ଜାଣିଛୁ ନା, ଡାକ୍ତର ବାବୁ କହିଲେ ତୁ କୁଆଡ଼େ କ'ଣ କେମିକାଲ ଖାଇ ଦେଇଛୁ ପାଣି କିମ୍ବା ଖାଇବା ସହିତ।
ହେଇ, ବାକି ଟଙ୍କାଟା ଦିଅନ୍ତୁ।
ଭଲ କେସ୍ ତ କରିଦେଇଛୁ, ମୁଁ ଯାଇ ଦେଖି ଆସିଲି।
ଏଇ ଫାଲତୁ କଥା କହି ମୋ ସମୟ ନଷ୍ଟ କରନ୍ତୁନି, ବାକି ଟଙ୍କାଟା ମୋତେ ଶୀଘ୍ର ଦେଇଦିଅନ୍ତୁ।
ଆରେ, ଭଉଣୀକୁ ପୁରା ଔଷଧଟା ପିଆଇ ଦେଲୁ? ଦେଖିଲେ ତା ପାଟିରୁ ଖାଲି ରକ୍ତଗୁଡ଼ା ବାହାରୁଥିଲା।
ଓ ମାଇ ଗଡ୍, ଏଇଟା ଗୋପାଳର କାମ ଥିଲା। କଣ ପିଆଇଥିଲା ସେ କ୍ରିଷ୍ଣାକୁ?
ଟଙ୍କା ପାଇଲେ ସବୁ କିଛି କରିପାରିବୁ ନୁହଁ? ନିଜ ଭଉଣୀର ବି ଏତେ ବଡ଼ କ୍ଷତି କରିପାରିଲୁ।
ପାରିବି, ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।
ତୁ ମୋ ଦଳରେ ଅଛୁ। ନେ ନେ, ଏବେ ତୁ ତୋ ହିସାବ ବୁଝିନେ, ଆଉ ମୁଁ ମୋ ହିସାବ ବୁଝି ନେଉଛି।